ଏଥିରେ କେଉଁ କେଉଁ ସର୍ଭିସ୍ ପ୍ରୋଭାଇଡ଼ ହେଇଥାଏ ଏବଂ ଏହାର ଟ୍ରିଟମେଣ୍ଟ କ'ଣ ରହିଛି ଏବଂ କେଉଁ କେଉଁ ବର୍ଗର ଲୋକଙ୍କୁ ଏହା ଟ୍ରିଟମେଣ୍ଟ କରାଯାଇଥାଏ, ଏ ସମ୍ପର୍କରେ ସବୁ ଜାଣିବା ପାଇଁ ଆମ ପାଖରେ ଡକ୍ଟର ଶ୍ୱେତାଲିନା ପରିଜା ଅଛନ୍ତି। ଆସନ୍ତୁ ଏ ସମ୍ପର୍କରେ ସମସ୍ତ ତଥ୍ୟ ଜାଣିବା। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି।
ନମସ୍କାର, ଗୁଡ୍ ଆଫ୍ଟରନୁନ୍। ମୁଁ ଡକ୍ଟର ଶ୍ୱେତଲିନା, ଇନଚାର୍ଜ ଜେରିଆକ୍ସ ସ୍ପର୍ଶ ହସ୍ପିଟାଲ୍ସ। ଆଉ ବହୁତ ଖୁସି ଲାଗୁଛି ଆପଣଙ୍କ ସାଙ୍ଗରେ ଭେଟ କରିକି, କାରଣ ଆମମାନେ ଗୋଟେ ସର୍ଭିସ୍ ଏବେ ଯେଉଁ ଡେଭଲପ୍ କରିଛୁ, that has to reach everyone ଆମେ ଭାବୁଛୁ। ସେଥିପାଇଁକା ଆମମାନେ ଆମମାନଙ୍କ ଟିମ୍ ସାଙ୍ଗରେ ବହୁତ ଲାଗି ପଡ଼ିଛୁ, ଯେମିତି ଘରେ ଘରେ ଏ ସର୍ଭିସଟା ପହଞ୍ଚୁ ଆଉ ଲୋକମାନେ ଯେଉଁମାନେ ଅବଭ୍ 60 ଅଛନ୍ତି କି ଆଉ କେଉଁ ଏଜ୍ ଗ୍ରୁପ୍ର ବି ହେଲେ, ହେଲ୍ଥ ଇସ୍ୟୁଟା ନ ରଖିକି, ଦେହର ଇସ୍ୟୁ ବହୁତ ବଡ଼ ଇସ୍ୟୁ, ତାକୁ ସମ୍ମୁଖୀନ ଭାବିକି ଯେ ଆମମାନେ ଏମିତି ହେଇଗଲୁ, ଆମମାନେ ଘରେ ରହିଗଲୁ, ଆମ ଟ୍ରିଟମେଣ୍ଟ କିଏ କରିବ, କିଏ ଦେଖିବ, ଡାକ୍ତରମାନେ ଟାଇମ୍ ଦେଉନାହାନ୍ତି, ସେ ଷ୍ଟିଗ୍ମାଟା ତାଙ୍କ ମନରୁ ବାହାର କରିବା ପାଇଁ ଆମେ ଏ ସର୍ଭିସଟା along with our CMD sir, FD sir, ED sir, ସମସ୍ତେ ଆମେ ହେଲ୍ପ କରିକି ଆମେ ଆରମ୍ଭ କରିଛୁ। ତ ସେଇ ବିଷୟରେ ଆମେ ଆଜି ଟିକେ ଡିସ୍କସନ୍ କରିବା।
ଶ୍ୱେତାଲିନା ମ୍ୟାମ୍, ଆମେ ପ୍ରଥମେ ଜାଣିବା ଯେ ଜେରିଆକ୍ସ ମାନେ କ'ଣ, ଜେରିଆଟ୍ରିକ୍ ପ୍ରୋବ୍ଲେମ୍ ଏଗୁଡ଼ା କ'ଣ କ'ଣ ଥାଏ ଏଥିରେ?
ଆଜ୍ଞା, ଆମ ସର୍ଭିସର ନାଁ ହେଉଛି ଜେରିଆକ୍ସ ଏକ୍ସ। ଜେରିଆ ହେଉଛି ଅବଭ୍ 60 ଏଜ୍ ଗ୍ରୁପ୍ର ପେସେଣ୍ଟସ୍ ଆଉ ଏକ୍ସ ହେଉଛି ଏନି ଏଜ୍ ଗ୍ରୁପ୍ ମ୍ୟାମ୍। ତ ଏଇଟାର କରିବାର କାରଣ ହେଉଛି, ଏ ପ୍ୟାଣ୍ଡେମିକ୍ ଆମକୁ ବହୁତ କଥା ଶିଖେଇ ଦେଇକି ଯାଇଛି ଯେ ଘରୁ ବାହାରି ପାରିବେନି, ହସ୍ପିଟାଲର ଫୋବିଆ ରହିଗଲା ପେସେଣ୍ଟସ୍ମାନଙ୍କୁ, ଭ୍ୟାକ୍ସିନେସନ୍ ନେବା ପାଇଁ ଆସିଲେନି, ଲଙ୍ଗସର COPD patients ଆପଣ ଶୁଣିଥିବେ, ଆସ୍ତମା ପେସେଣ୍ଟ, ସେମାନେ ତ ଡରିଲେ 2-3 ବର୍ଷ ଆସିବା ପାଇଁ ହସ୍ପିଟାଲକୁ। ଯେତେବେଳେ କି ତାଙ୍କର ରହିଗଲା, ସେମାନେ ଟ୍ରିଟମେଣ୍ଟ ନେଇପାରିଲେନି, ଘରେ ରହିଲେ, ରୋଗ ଆହୁରି ବଢ଼ିଗଲା। ତାପରେ ବେଡ୍ ରିଡେନ୍ ପେସେଣ୍ଟସ୍ ଯେଉଁମାନେ ଘରେ ଅଛନ୍ତି, ଯାହାର ନାକ ନଳୀ ଲାଗିଛି, ପରିସ୍ରା ନଳୀ ଲାଗିଛି, ସେମାନଙ୍କର ବି ଚେଞ୍ଜ କରିବା ପାଇଁ, କାରଣ ଗୋଟେ ହସ୍ପିଟାଲ କି ଗୋଟେ ପାରାମେଡ଼ିକ୍ ଯାଇକି ଚେଞ୍ଜ କରିବ, ତ ଲୋକମାନେ ଭାବିଲେ ଯେ ସେମାନେ କେମିତି ଆମେ ହସ୍ପିଟାଲରୁ ଗୋଟେ ଲୋକଙ୍କୁ ଡାକିକି କରେଇବା, ସେମାନେ କୋଭିଡ଼ ପେସେଣ୍ଟ ଦେଖୁଥିବା ତ ଆମ ଲୋକଙ୍କୁ ବି ହେଇଯିବ। ତ ସେ ସବୁ ଧାରଣା ଭୁଲ। ତ ଆମମାନେ ସେଇ ସର୍ଭିସ୍ ଆରମ୍ଭ କଲୁ ଯେଉଁଥିରେ କି ଗୋଟେ ନମ୍ବର ଅଛି, ଡେଡିକେଟେଡ୍ ନମ୍ବର ଅଛି ଜେରିଆକ୍ସ ଟିମ୍ର, 7735504795। ସେ ନମ୍ବରରେ ଫୋନ୍ କରିକି ପେସେଣ୍ଟସର ଆଟେଣ୍ଡାଣ୍ଟ ହଉ କି ପେସେଣ୍ଟ ମାନେ ହୁଅନ୍ତୁ, କରିବେ। ଦେନ୍ ଫୋନ୍ଟା ଆଟେଣ୍ଡ କରିସାରିକି ଆମେ ଆମ ଡକ୍ଟର୍ସ ଟିମ୍ଙ୍କ ସାଙ୍ଗରେ ଆମେ ଡିସ୍କସ୍ କରିବୁ। ଡିସ୍କସ୍ କରିକି ପେସେଣ୍ଟର ଆଡ୍ରେସ୍, ଫୋନ୍ ନମ୍ବର ସବୁ ନେଇକି ଆମେ ଯାଇକି ତାଙ୍କୁ ଭିଜିଟ୍ କରିବେ, ଆମର first doctor, set of doctors along with a nurse or a brother. ଦେଖି ସାରିଲା ପରେ ସେଇଠି ଆସେସ୍ କରିବୁ ଆମେ, ତାଙ୍କୁ ସାଲାଇନ୍ ଲାଗିବ କି ସୋଡ଼ିୟମ୍ କମିଛି ସୋଡ଼ିୟମ୍ ଲାଗିବ କି ବ୍ଲଡ଼ ଟେଷ୍ଟ ଆଗେ ହେବ କି ଫିଜିଓଥେରାପି ହେବ କି ଇମିଡ଼ିଏଟଲି ତାଙ୍କୁ ଏସବୁ କେୟାର ଦରକାର ନାହିଁ, ଇମିଡ଼ିଏଟଲି ପେସେଣ୍ଟ ବହୁତ ସିରିୟସ୍ ଅଛି, ହସ୍ପିଟାଲକୁ ସିଫ୍ଟ ହେବ। ଦେନ୍ ଆମ ଫ୍ରି ଆମ୍ବୁଲାନ୍ସ ସର୍ଭିସରେ ବି ହସ୍ପିଟାଲକୁ ସିଫ୍ଟ ହେବ। ଅଗେନ୍ ସେମ୍ ଥିଙ୍ଗ, ଯଦି ବ୍ଲଡ଼ ଟେଷ୍ଟ ହେବାର ଅଛି, free blood collection, home collection ହେବ, ଆସିବ, ରିପୋର୍ଟସ୍ ଦେଖିବୁ, ତାପରେ again we'll get back to the patient. ନହେଲେ ଯଦି ସେଠି କିଛି ଡିହାଇଡ୍ରେସନ୍ ଅଛି, ଧର ଲୁଜ୍ ମୋସନ୍ ହେଇଗଲା, ପେସେଣ୍ଟ ଉଠି ପାରୁନାହାନ୍ତି, ତାଙ୍କୁ ଡିହାଇଡ୍ରେସନ୍ ହେଇଛି, ତ ତାଙ୍କୁ ସେଠି ଇମିଡ଼ିଏଟଲି ସାଲାଇନ୍ ଲଗାଇବାକୁ ଅଛି, ତ ସେମାନେ ଫର୍ଷ୍ଟ ସେଟ୍ ସେଠି କରିବେ। ଦେନ୍ ରିପୋର୍ଟସ୍ ଦେଖିକି ଅଗେନ୍ will get back. ତାଙ୍କ ଘର ଲୋକଙ୍କୁ ସେମିତି ଆମେ ଇନଫର୍ମେସନ୍ସ ଟାଇମ୍ ଟୁ ଟାଇମ୍ ଦେଇକି ରଖୁଛୁ। ତାପରେ ରହିଲା ଧର ବେଡ୍ ରିଡେନ୍ ପେସେଣ୍ଟସ୍, ଟ୍ୟୁବୁଲେସନ୍ କେୟାର, ମାନେ ଆମକୁ ଦେଖନ୍ତୁ ଆପଣଙ୍କର ବହୁତ ଜଣଙ୍କର CVA, ମାନେ ସେରିବ୍ରୋଭାସ୍କୁଲାର ଆକ୍ସିଡେଣ୍ଟ କେସେସ୍, ମାନେ ଯେଉଁଗୁଡ଼ାକ ଷ୍ଟ୍ରୋକ୍ କେସେସ୍ ଆମେ କହୁଛୁ, ସେଗୁଡ଼ାକ କ'ଣ ହେଉଛି ନା ପେସେଣ୍ଟ ଆସିଲେ, ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲେ, ଗୋଟେ ପଏଣ୍ଟରେ ହସ୍ପିଟାଲ କହିବ ଡିସଚାର୍ଜ, କାରଣ ୟାଙ୍କର ବହୁତ ଟାଇମ୍ ଲାଗିବ ଠିକ୍ ହେବା ପାଇଁ, ସୁସ୍ଥ ହେବା ପାଇଁ। ତ ସେଥିପାଇଁ ଆମେ କ'ଣ କରୁ, ତାଙ୍କୁ ନାକ ନଳୀ ସହିତ ଘରକୁ ପଠେଇବୁ, ନହେଲେ ପରିସ୍ରା ନଳୀ ସହିତ ପଠେଇବୁ। ସେଇଟା କିନ୍ତୁ ଡେଲି ତ ଚେଞ୍ଜ ହୁଏନି, ସେଇଟା 15ରୁ 21 ଡେଜ୍ ଭିତରେ ଚେଞ୍ଜ ହେବା ଦରକାର ଅଛି। ତା ପୂର୍ବରୁ ଯଦି ଇନଫେକ୍ସନ୍ କିଛି ଆସିଲା, ତ ତା ପୂର୍ବରୁ ବି ଚେଞ୍ଜ କରିବାକୁ ଅଛି ସେ କେୟାରଟା। ତାପରେ ବେଡ୍ ସୋର୍ ହେଇଯାଏ ବହୁତ ଲୋକଙ୍କର, ଆପଣ ଦେଖିଥିବେ, ଶୁଣିଥିବେ, ପ୍ରେସର ସୋର୍ ଯେଉଁଟା, ତାର ବି ଡ୍ରେସିଂ, ତାକୁ ବି ଡ୍ରେସିଂ କରିବାକୁ ଆମ ଡ୍ରେସର ଅଛନ୍ତି, ସେମାନେ ଯିବେ, ଆସେସ୍ କରିବେ, ଅଗେନ୍ ଡକ୍ଟର ଯାଇକି ଦେଖିବେ, ତାପରେ ସେ ଡ୍ରେସିଂ ଚାଲିବ। ଟ୍ୟୁବୁଲେସନ୍ କେୟାରରେ ପାରାମେଡ଼ିକ୍ସ ଯାଇକି କରିକି ଆସିବେ। ଏମିତି ବହୁତ ଗୁଡ଼ାକ ଆମେ ଭାବିଲୁ ଯେ ଆମକୁ ଏ ସମସ୍ୟା ଗୁଡ଼ାକୁ ଆଡ୍ରେସ୍ କରିବାକୁ ପଡ଼ିବ, along with vaccination ବି। ଭ୍ୟାକ୍ସିନେସନ୍ ବି ଆମେ ଘରେ ନେଇକି ଦେଉଛୁ ଘରେ ଘରେ, ତାକି ଆଟଲିଷ୍ଟ କୋଭିଡ଼ ଜର୍ଣ୍ଣି ତ ଆଉ କିଛି ନିମୋନିଆ ନ ହଉ, ଆଉ କିଛି ହେଲ୍ଥ ଇସ୍ୟୁଜ୍ ନ ଆସୁ ବୋଲିକା ସେଗୁଡ଼ା ବି ଚାଲିଛି ଆମର। ତା ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍, ଆଉ ଗୋଟେ ବଡ଼ କଥା ହେଇଗଲା, ଆଜିକାଲିକା ଦୁନିଆରେ ଆପଣ ଦେଖିଥିବେ ସମସ୍ତଙ୍କର ବ୍ୟାକ୍ ପେନ୍ ଗୋଟେ ବଡ଼ ପ୍ରୋବ୍ଲେମ୍। ବ୍ୟାକ୍ ପେନ୍କୁ ଆସେସ୍ କରିବାକୁ ଔଷଧ ବାହାରୁ ଓଭର the counter ଖାଇଦେଲେ, ଖାଇଦେଲା ପରେ 2-3 ଦିନ ଭଲ ରହିଲେ, ଚାଲିଲେ ଫିରିଲେ, ଚାଲିଲା। ନା, ସେଇଟା ନୁହଁ। ତାଙ୍କୁ ଗୋଟେ ପ୍ରପର୍ ୱେ ଅଫ୍ ଟ୍ରିଟମେଣ୍ଟ ଦରକାର। ତା ପାଇଁ ତାକୁ ନ୍ୟୁରୋଲୋଜିଷ୍ଟ କି ନ୍ୟୁରୋସର୍ଜନ କି ଅର୍ଥୋପେଡ଼ିକ୍ସକୁ ଦେଖେଇକି, ତାକୁ ଆସେସ୍ କରିକି, ତାପରେ ତା ସାଙ୍ଗେ ସାଙ୍ଗେ ବ୍ୟାକ୍ ପେନ୍ ଜଣଙ୍କର ଆରମ୍ଭ ହେଇଗଲେ, ଦେଖନ୍ତୁ, ଅବଭ୍ 60 ଯଦି ଯାହାର ଆରମ୍ଭ ହେଲା, ତାର ମେଣ୍ଟାଲ କଣ୍ଡିସନ୍ ବି ବହୁତ ଖରାପ ହେଇଯାଏ, କାରଣ ଚାଲିବାଟା କମିଯାଏ, ଉଠିବାଟା କମିଯାଏ, ତାଙ୍କର ରେଷ୍ଟ୍ରିକ୍ଟେଡ଼ ଲାଇଫ୍ ହେଇଯାଏ। ତ ସେଥିରେ ମେଣ୍ଟାଲ ପ୍ରେସର ବି ବହୁତ ପଡ଼େ। ସୋ ସେ କାଉନସିଲିଂ ବି ଆମର କରିବାକୁ ଅଛି।
ଆମେ ଏଠି ଜାଣିବାକୁ ଚାହୁଁଛୁ କି କାହିଁକି ବ୍ୟାକ୍ ପେନ୍ କାହିଁକି ହୋଇଥାଏ ଆଉ ଏଇ ବ୍ୟାକ୍ ପେନ୍ କେଉଁ କେଉଁ ବର୍ଗର ଲୋକଙ୍କ ମଧ୍ୟରେ ଏଇଟା ଦେଖିବାକୁ ମିଳିଥାଏ?
ଆଜିକାଲି ଆପଣ ଦେଖିବାକୁ ଗଲେ ବହୁତ କମ୍ ଏଜ୍ରେ ବି ସେଇଟା ଦେଖିବାକୁ ମିଳୁଛି। ତ ଫିଜିଓଥେରାପି ଫାର୍ଷ୍ଟ, ସମସ୍ତେ ଆଗେ ଅର୍ଥୋପେଡ଼ିକ୍ସ ପାଖକୁ ଗଲେ ସେମାନେ କହିବେ, ଆଗେ ଏଇ ମେଡ଼ିସିନ ଖାଇକି ଫିଜିଓଥେରାପି କରନ୍ତୁ, because of the posture and the lifestyle. ଆଗ ଲୋକମାନଙ୍କର ବି ବ୍ୟାକ୍ ପେନ୍ ବାହାରୁଛି। ଦେଖନ୍ତୁ, ମାଆମାନଙ୍କର ବାହାରିବାର କାରଣ ହେଉଛି ତାଙ୍କ ନେଗ୍ଲିଜେନ୍ସ। ସେମାନେ ଖାଇବେନି, କ୍ଷୀର ପିଇ ନଥିବେ, କ୍ୟାଲସିୟମ୍ ନେଇନଥିବେ, ଛୁଆ ଜନ୍ମ ହେଲା ପରେ ନୋ କ୍ୟାଲସିୟମ୍, ନୋ ଆଇରନ୍, ତାଙ୍କମାନଙ୍କର ସେମାନଙ୍କର ସେ ଫଲୋଅପ୍ ନଥିଲା କେବେ ବି। ତ ସେଇଟା ସ୍ୱାଭାବିକ ତାଙ୍କର ହେବାର। ଆଣ୍ଡ ଦେନ୍ ଅପର୍ଯ୍ୟାପ୍ତ କାମ ସେମାନେ କରିଛନ୍ତି, ତଳେ ବସ, ଉଠ, ଘର ବଡ଼ ଫ୍ୟାମିଲି, ତାଙ୍କୁ ଦେଖ, ଦେଖିକି ସେସବୁ ନିଜର ଦେହର କେୟାର ସେମାନେ କେବେ ବି ନେଇନଥିଲେ। ତ ସେଇଟା ଅବଭିୟସ୍ ତାଙ୍କର। ଆଉ ବଡ଼ ଫ୍ୟାମିଲି ହେଲେ ବି ବାପାମାନେ ବି ସେତିକି ଆଫେକ୍ଟେଡ଼, ମାଆମାନେ ନୁହଁ ଯେ ଖାଲି, ବାପାମାନେ ବି ସେତିକି ଆଫେକ୍ଟେଡ଼। ତ ଆଗର ଲୋକମାନଙ୍କର ଆୱେରନେସ୍ ନଥିଲା ଯେ ଯଦି ଆମେ କ୍ୟାଲସିୟମଟା ନ ନେବୁ, ଆମର ଆଗକୁ କ'ଣ ହେବ। କିନ୍ତୁ ଏବେ ଆୱେରନେସ୍ଟା ଅଛି, ବଟ୍ ଆମ ଲାଇଫଷ୍ଟାଇଲଟା ଆମକୁ ସେ ପ୍ରୋବ୍ଲେମ୍ ଭିତରକୁ ପସେଇ ଦେଉଛି, କାହିଁକିନା ବହୁତ ସମୟ ଡେସ୍କ ଜବ୍ ଦେଖୁଛନ୍ତି ଲୋକମାନଙ୍କର, ପିଲାମାନେ ବହୁତ ଜଣ ଜିମ୍ ଯାଉଛନ୍ତି, ଅଗ୍ରେସିଭ୍ ୱାର୍କଆଉଟ୍ କରୁଛନ୍ତି, ସେଥିରୁ ବି। ତାପରେ ବି ଆଉ ଗୋଟେ ଲାଇଫ୍, ଆଉ ଗୋଟେ ହେଉଛି କେଉଁ ବର୍ଗର ଆପଣ କହିଲେ, ତ ସେଇଟା ଡିପେଣ୍ଡ କରେ ଆପଣଙ୍କର ଡେଲି ଆକ୍ଟିଭିଟି କ'ଣ ଅଛି। ଯଦି ଆପଣ ଖାଲି ଗୋଟେ ଘରେ ସୀମିତ ଅଛନ୍ତି, ତ ସେଇଟା ଆମେ ମ୍ୟାନେଜ୍ କରିପାରୁଛୁ ୱିଥ୍ ଫିଜିଓଥେରାପି, ମେଡ଼ିସିନ୍ସ। କି ଆପଣ ଯଦି ଆଉ ଗୋଟେ ଲେଭେଲରେ ୱାର୍କଆଉଟ୍ କରୁ, ମାନେ କାମ କରୁଛନ୍ତି, କି ଆଉ ଗୋଟେ ଆପଣଙ୍କୁ ଫିଲ୍ଡ ଜବ୍ ଅଛି, କି ଆପଣଙ୍କୁ ବହୁତ ଗାଡ଼ି ଚଲେଇବାକୁ ପଡ଼ୁଛି, ସେଥିରେ ଆମର ମୋଡ଼ ଅଫ୍ ଟ୍ରିଟମେଣ୍ଟ ବହୁତ ଅଲଗା। ତ ସେଇଟା ଆମର ଅର୍ଥୋପେଡ଼ିସିଆନ୍ କି ନ୍ୟୁରୋବାଲା ସେମାନେ ଆପଣଙ୍କୁ ବେଶୀ ଭଲରେ କହିପାରିବେ। କିନ୍ତୁ ତା ମାନେ ନୁହଁ, କିନ୍ତୁ ଆମେ ବି ସେଇ ସର୍ଭିସଟା ବି, ଫିଜିଓଥେରାପିଟା ଘରେ ବି ଆମେ ଦେଉଛୁ, ଯେଉଁଟାକି ଆଗରୁ ଆମର ସେଣ୍ଟରରେ ଆସିବାକୁ ପଡ଼ୁଥିଲା। ଆମେ ଯେଉଁମାନଙ୍କର ଆସିପାରୁନାହାନ୍ତି, ଅସୁବିଧା ଅଛି, ଆମେ ଘରେ ବି ସେଇଟା ଦେଉଛୁ।
ଦେଖନ୍ତୁ, ଯେଉଁମାନେ କି ଓଲ୍ଡ ଏଜ୍ ହୋମ୍ରେ ରହୁଛନ୍ତି, ଯେଉଁ ବୃଦ୍ଧା ବୃଦ୍ଧାମାନେ, ସେମାନଙ୍କ ଯେତେବେଳେ 60 ଇୟର୍ସ ଅଲରେଡ଼ି କ୍ରସ୍ ହେଇଯାଉଛି, ତ ସେମାନେ ଜାଣିପାରନ୍ତିନି, ସେମାନଙ୍କର ଝାଡ଼ା ପରିସ୍ରା ମଧ୍ୟ ହେଇଯାଏ। ତ ଏହାକୁ ଆମେ କିଭଳି ଭାବରେ ରୋକିପାରିବା ଏବଂ କ'ଣ ଏହାର ପରମାନେଣ୍ଟ ସଲ୍ୟୁସନ୍ କ'ଣ?
ଆଜ୍ଞା, ଏଇଟା ଯେଉଁ ଆପଣ କହୁଛନ୍ତି ଅବଭ୍ 60ରେ ହେଉଛି, ସେଇଟା ନିହାତି ଆମକୁ ଆଗେ ଦେଖିକି ଟିକେ ଆସେସ୍ କରିବାକୁ ପଡ଼ିବ କି ଦେଖିବାକୁ ପଡ଼ିବ କାରଣଟା କ'ଣ। ୟା ତ ତାଙ୍କର ଗୋଡ଼ ତଳୁ ପାରାଲିସିସ୍ ହେଇଥିବ, କି ଅଣ୍ଟାରେ ଶିର ଚାପି ହେଇଥିବ ସେଥିପାଇଁ ହେଉଛି, କି ଆଉ କ'ଣ ପାଇଁ ହେଉଛି, ସେଇଟା ଦେଖିବାକୁ ପଡ଼ିବ। ଅବଭିୟସଲି ଯେ ଦେଖନ୍ତୁ, ଓଲ୍ଡ ଏଜ୍ ହୋମ୍ରେ ଅଛନ୍ତି, ସେମାନଙ୍କର ଡେଲି ହେଲ୍ଥ ଚେକଅପ୍ ତ ହେଉନଥିବ କେବେ। ୱିକଲି ଯଦି ବି ହେଉଥିବ, ତ ଆମକୁ ଆପଣ ଜଣାନ୍ତୁ, ଆମେ ଯାଇକି ଦେଖିବା। ତାଙ୍କୁ ଦେଖିକି ଟିକେ କଥାବାର୍ତ୍ତା କରିକି ତାଙ୍କ ସାଙ୍ଗରେ ତାଙ୍କର ସିମ୍ପଟମ୍ସ ଆଉ ଟିକେ ଭଲରେ ଜାଣିସାରିଲା ପରେ ଆମେ ବୋଧେ ହୋପଫୁଲି ଆମେ ତାଙ୍କୁ ହେଲ୍ପ କରିପାରିବା।
ଯେଉଁ ରୋଗୀମାନଙ୍କୁ ପାରାଲିସିସ୍ ହେଉଛନ୍ତି, ସେମାନେ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି, ଏହାର ଏହି ସମସ୍ୟାରୁ କେମିତି ଜଣେ ରିକଭରି ହେଇପାରିବ?
ମ୍ୟାଡ଼ାମ୍ ଦେଖନ୍ତୁ, ଯେଉଁ ପ୍ୟାରାଲିସିସ୍ ହେଉଛି, ତାର ବି ପ୍ୟାରାଲିସିସ୍ ହେବାର ବି ଗୋଟେ ଅଛି, କାରଣ ଆମେ ଯେଉଁଟା ଗ୍ଲାସ୍ଗୋ କୋମା ସ୍କେଲ୍ କହୁ, GCS, ସେଇଟା ଆମକୁ ଦେଖିବାକୁ ପଡ଼ିବ ପେସେଣ୍ଟର, ଆଉ କେତେ ବଡ଼ ବ୍ଲିଡ୍ ହେଇଛି ବ୍ରେନ୍ରେ ସେଇଟା। ତ ଆମେ ତ ଇନିସିଆଲି ପେସେଣ୍ଟକୁ ଭେଣ୍ଟିଲେଟର ନେବୁ କି ଟ୍ରାକିଓଷ୍ଟୋମି କରିକି ଘରକୁ ଛାଡ଼ିବୁ କି ନାଇଁ, ସେମିତି ଟ୍ରାକିଓଷ୍ଟୋମି ନାହିଁ, ଘରକୁ ଏମିତି ଯିବ। ବହୁତ ଜଣ ରିକଭରି ବି କରିଯାଆନ୍ତି ମ୍ୟାମ୍। ତାଙ୍କର 6ରୁ 8 ମାସ, ବର୍ଷେ ଭିତରେ। ହଁ, ବହୁତ ଜଣଙ୍କର ଘର ଫ୍ୟାମିଲି ଲୋକ ଲାଗିଲେ ହେଇଯାଏ, କିନ୍ତୁ ସେଇଆ ହେଉଛି ଯେ ଜଣଙ୍କ ପଛରେ କଣ୍ଟିନ୍ୟୁଅସଲି ଲାଗିବାକୁ ପଡ଼ିବ। ମାନେ ଆମକୁ ସ୍ପିଚ୍ ଥେରାପି ହଉ, ମ୍ୟୁଜିକ୍ ଥେରାପି ହଉ, ତାଙ୍କୁ କଥା ହେଇକି ତାଙ୍କ ସାଙ୍ଗରେ ପୁରୁଣା କଥା ସବୁ ମନେ ପକେଇକି, ତାଙ୍କ ସ୍ପିଚ୍ଟା ଫାର୍ଷ୍ଟ ଆସିବନି ଠିକ୍ସେ, ସେ ଗୋଟେ ଥେରାପି ଚାଲେ ଆମର। ତାପରେ ଫିଜିଓଥେରାପି ତ ଅବଭିୟସ୍, ଆଉ ସେଇଟା କହିଲେ ନ ସରେ। ସେମିତି ହେଇକି ବହୁତ ଜଣ ମ୍ୟାଡ଼ାମ୍ ଲାଗିଲେ ହିଁ ସରିବ। ଗୋଟେ ମୋଟୋ ଯେ ଆମେ ଏଇଟା ଲାଗିକି ଆଜି ବାପାଙ୍କୁ ଆମେ ଏତିକି ଦିନରେ ଉଠେଇବା ବୋଲି ଭାବିବୁ, ତ ସେଇଟା ହିଁ ବଡ଼ କଥା। ଯଦି ଫ୍ୟାମିଲି ଅଛି ସାଙ୍ଗରେ, ଦେନ୍ ଟ୍ରଷ୍ଟ ଅନ୍ ଜେରିଆକ୍ସ, ଆମେ ନିହାତି ହେଲ୍ପ କରିକି ଆଟଲିଷ୍ଟ ଗୋଟେ ବେଡ଼୍ରୁ ଉଠେଇକି ଚେୟାର ପର୍ଯ୍ୟନ୍ତ ତ ନିହାତି ନେଇପାରିବୁ।
ବହୁତ ବଢ଼ିଆ କଥା। କିନ୍ତୁ ଯେଉଁମାନେ, ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନେ କ୍ୟାନ୍ସର ପେସେଣ୍ଟ, ସେମାନଙ୍କୁ ଏଇ ଜେରିଆକ୍ସ ମାଧ୍ୟମରେ କିଭଳି ଟ୍ରିଟମେଣ୍ଟ କରାଯାଏ?
ଦେଖନ୍ତୁ, ଆମର ଏଠି ଟର୍ସିଆରୀ କ୍ୟାନ୍ସର ୟୁନିଟ୍ ଅଛି ପୁରା, ଯେଉଁଥିରେ କି ଡକ୍ଟର ଘନଶ୍ୟାମ ବିଶ୍ୱାସ, he is doing a commendable job. ତ କିନ୍ତୁ ଇଏ ଅଛି ଯେ ଆଜି ଆମେ ଦେଖିଲୁ, ପେସେଣ୍ଟଟା ଆସିଲା, ଗ୍ରେଡ୍ ଅଫ୍ କ୍ୟାନ୍ସର ଦେଖିଲୁ, ଟ୍ରିଟମେଣ୍ଟ ଆରମ୍ଭ ହେଲା, ତାପରେ ଟ୍ରିଟମେଣ୍ଟ ସରିଲା ପରେ କେତେ ରେସ୍ପନ୍ସ, ସେଇଟା ବଡି ଉପରେ ଡିପେଣ୍ଡ କରେ। ତାର 6 ମାସରେ ରିଲାପ୍ସ ହେଲା, ପୁରା ଟ୍ରିଟମେଣ୍ଟ ନେଇସାରିଲା ପରେ ରିଲାପ୍ସ ହେଲା। ମ୍ୟାଡ଼ାମ୍ ଦେଖନ୍ତୁ, ଯେତେବେଳେ ଗୋଟେ ଏଣ୍ଡ ପଏଣ୍ଟ ଆସିଯାଏ, ଆମର ପ୍ୟାଲିଏଟିଭ୍ କେୟାର ସେଟା ଆମର ଆରମ୍ଭ ହେଇଯାଏ ଯେ ଆଉ କ୍ୟାନ୍ସର ପାଇଁକା କିଛି ଟ୍ରିଟମେଣ୍ଟ ନାହିଁ, ତାର ଲାଇଫଟା ଟିକେ ବେଟର୍ କରିବା ପାଇଁକା ଆମେ ସେଇଟା ଚାହୁଁ। ତ ସେମିତି ହିଁ ଆମେ ପ୍ୟାଲିଏଟିଭ୍ କେୟାର ବି ଦେଉ ଏଇ ଜେରିଆକ୍ସ ଇଏରେ, depending on the patient's condition and the disease.
Brain stroke ହେଉଛି, ସେମାନେ ୟଙ୍ଗ ମାସ୍ ହୁଅନ୍ତୁ କିମ୍ବା ଏଜେଡ୍ ପର୍ସନ୍ ହୁଅନ୍ତୁ, ସେମାନଙ୍କ ପାଇଁ କ'ଣ ଟ୍ରିଟମେଣ୍ଟ ରହିଛି? ସେମାନେ କିଭଳି ଏହି ସମସ୍ୟାରୁ ରିକଭରି ହେଇପାରିବେ, ଏ ଡିଜିଜ୍ରୁ କିଭଳି ରିକଭରି ହେଇପାରିବେ?
Ma'am, recovery in brain stroke, ସେଟା ମୁଁ ଯେମିତି ଆପଣଙ୍କୁ ଆଗୁଆ ବି କହିଲି, ରିକଭରି ବ୍ରେନ୍ ଷ୍ଟ୍ରୋକ୍ ବହୁତ ଡିଫିକଲ୍ଟ, ଲାଗିବାକୁ ପଡ଼ିବ। କିନ୍ତୁ ଏଇଟା ଯେ ହଁ, ୟଙ୍ଗ ପିଲାମାନଙ୍କର ଟିକେ ଚାନ୍ସେସ୍ ବେଟର୍। ଓଲ୍ଡ ଏଜ୍ ମାନଙ୍କର ଆମକୁ ଖାଲି ଦରକାର, ହଁ, ଲୋକଟା ଆମର ବଞ୍ଚିକି ଥାଉ, କଷ୍ଟ ନ ପାଉ, ଆମେ ବାକିଟା ଆମେ ନର୍ସିଂ କେୟାର ହଉ, ଡକ୍ଟର ଭିଜିଟ୍ ହଉ, ସେଇଟାରେ ଆମେ କରେଇଦେବୁ। କିନ୍ତୁ ସେଇ କଥା ମ୍ୟାଡ଼ାମ୍, ଘର ଲୋକ ଲାଗିବାକୁ ପଡ଼ିବ ଆଲଙ୍ଗ ୱିଥ୍ ଟିମ୍ ଜେରିଆକ୍ସ।
ଆଣ୍ଠୁ ଗଣ୍ଠି ସମସ୍ୟା, ଯାହାକି ବର୍ତ୍ତମାନର ମୁଖ୍ୟ ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ପ୍ରାୟ ଦେଖିବେ, ଯେଉଁମାନେ ଏଜେଡ୍ ପର୍ସନ୍ ହୁଅନ୍ତୁ କି ୟଙ୍ଗ ମାସ୍, ସମସ୍ତଙ୍କୁ ହେଇଥାଏ। ତା ସହିତ ବ୍ୟାକ୍ ପେନ୍, ଏଗୁଡ଼ା କେମିତି ଦୂର ହେଇପାରିବ?
ମ୍ୟାମ୍, ଏଇଟା ଆମେ ତାଙ୍କୁ କହିବୁ, ୟଙ୍ଗ ମାସ୍ ଯଦି ଅଛି ତ ନିହାତି ସେମାନେ ଆସିକି ନିଜର ଟେଷ୍ଟ କରାନ୍ତୁ। ପ୍ରୋଟିନ୍, ୟୁରିକ୍ ଏସିଡ୍, ସେଇଟା ସବୁ ଦେଖିବାକୁ ପଡ଼ିବ, କ୍ୟାଲସିୟମ୍ ଦେଖିବାକୁ ପଡ଼ିବ। ତ ସେଇଟା ଦେଖେଇକି ଡକ୍ଟର ସାଙ୍ଗରେ ଭିଜିଟ୍ ରଖିକି ଆପଣଙ୍କର ଫିଜିଓଥେରାପିରେ ସେଇଟା ହେଇପାରିବ। ଆଉ ଓଲ୍ଡ ଏଜ୍ ଯେଉଁମାନେ ଘରେ ଅଛନ୍ତି ବେଲ୍ଟ ଲଗେଇକି, ତାଙ୍କୁ ତ ଆମେ କହିବୁ ଗୋଟେ ଥର ଆଟଲିଷ୍ଟ ଆପଣ ଗୋଟେ ବୋନ୍ ସ୍କାନ୍ କରିକି କି ଏମ୍ଆର୍ଆଇଟା କରେଇକି ଆମକୁ ଗୋଟେ ଥର ଦେଖେଇଦେଲେ, ତାପରେ ଫଲୋ ଅପ୍ଟା ଆମେ କରେଇ ଦେଉଛୁ ଡକ୍ଟର୍ସମାନଙ୍କ ସାଙ୍ଗରେ, କନସଲଟାଣ୍ଟମାନଙ୍କ ସାଙ୍ଗରେ। ତ ହୁଏତ ପେନ୍ଟା ପୁରା ତ ରିଡ୍ୟୁସ୍ ହେଇପାରିବନି, ବଟ୍ 70-80% ରିଡ୍ୟୁସ୍ ହେଉଛି ମ୍ୟାମ୍, ୱିଥ୍ ଫିଜିଓଥେରାପି।
ଆଜିକାଲି ବ୍ୟସ୍ତବହୁଳ ଜୀବନରେ ସମସ୍ତେ ନିହାତି ବ୍ୟସ୍ତ, କିନ୍ତୁ ବର୍ତ୍ତମାନ ନିଦ୍ରାହୀନତା ଏ ସମସ୍ୟା ମଧ୍ୟ ଦେଖାଯାଉଛି, ଯାହାଫଳରେ ବିଭିନ୍ନ ପ୍ରକାର ରୋଗର ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ୟାର ସଲ୍ୟୁସନ୍ କ'ଣ ରହିବ?
ୟାର ସଲ୍ୟୁସନ୍ ମ୍ୟାମ୍, ମୁଁ କହିବି ୟୋଗା, ଏକ୍ସରସାଇଜ୍ କି ୱାକିଂ, ଯାହା ବି ହେଲେ ତା ସାଙ୍ଗରେ ନିଜେ ଷ୍ଟ୍ରେସ୍ ବଷ୍ଟରକୁ ହେବାକୁ ପଡ଼ିବ। ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ଲାଇଫ୍ରେ, ଚକୋଲେଟ୍ ଖାଇବାକୁ ଭଲ ଲାଗୁଛି, ଚକୋଲେଟ୍ ଖାଇବେ, ସପିଂ କରିବାକୁ ଭଲ ଲାଗୁଛି, ସପିଂ କରିବେ, କି ସାଙ୍ଗମାନଙ୍କ ସାଙ୍ଗରେ ଯିବାକୁ ଅଛି। ତା ମାନେ ନୁହଁ ଯେ ତମର ପ୍ରାଇମେରୀ ଫ୍ୟାମିଲି କି ପ୍ରାଇମେରୀ କାମ ଛାଡ଼ିକି ସେଇଟା କରିବେ। ଯେଉଁଥିରେ ଆପଣ ଖୁସି ରହିପାରିବେ, ସେଇଟା କରନ୍ତୁ। ତା ସାଙ୍ଗେ ସାଙ୍ଗେ ଆମେ କାଉନସିଲିଂ କ୍ଲାସେସ୍ ବି ରଖିଛୁ। ଡକ୍ଟର ପ୍ରଣବ ମହାପାତ୍ର ଅଛନ୍ତି ଆମର, ସିଏ ଆମେ ତାଙ୍କ ସାଙ୍ଗରେ କାଉନସିଲିଂ କ୍ଲାସେସ୍ ବି ରଖିଛୁ। And then to some extent ମୁଁ ଲାଗୁ ମୋତେ ଏଇ କ୍ୱେଶ୍ଚନଟା ପଚାରିବା ଆଗରୁ ବି ମୁଁ ବି ବହୁତ ଥର ଭାବିଛି, କାରଣ ମୋତେ ବି ବହୁତ ଥର ଟିକେ ଟିକେ ସେମିତି ଏନ୍ଜାଇଟି ହେଇକି ହୁଏ। ତ ମୁଁ ଭାବେ ଯେ ନିଜର ଡାକ୍ତର ନିଜେ। ଯେତେ ଆପଣ ନିଜେ ଖୁସି ରହିବେ, ସେତେ ଭଲ ରହିବ ଦେହ, କିଛି ବି ହେବନି, ତ ନିଦ ଆପେ ଆପେ ଆସିବ। କିନ୍ତୁ କାଉନସିଲିଂ କ୍ଲାସେସ୍ ବି ଜେରିଆକ୍ସର ଅଛି।
ଡିପ୍ରେସନ୍, ଯାହାକି ବର୍ତ୍ତମାନ ସମୟରେ ମଧ୍ୟ ଗୋଟେ ଚିନ୍ତାକାରକ ବିଷୟ, କାହିଁକିନା ଡିପ୍ରେସନ୍ ଯେତେବେଳେ ମଣିଷ ରୁହେ, ତାକୁ ନହେବା ରୋଗ ମଧ୍ୟ ହେଇଯାଏ। ତ ୟାର ସମସ୍ୟା କ'ଣ ରହିବ?
ଆଜ୍ଞା, ମୁଁ ଆପଣଙ୍କୁ ନାଁ କହୁନି, କିନ୍ତୁ ମୋତେ 3 ଦିନ ତଳେ ଗୋଟେ ଫୋନ୍ ଆସିଥିଲା। ପୁରା ଭୁବନେଶ୍ୱରରୁ କଟକ ପହଞ୍ଚିଲା ପର୍ଯ୍ୟନ୍ତ ମାଉସୀ ଜଣେ ମୋ ସାଙ୍ଗେ କଥା ହେଉଥିଲେ। ତାଙ୍କର ଘରେ ସବୁ settled, everyone is settled, well settled, ପୁରା ଘରେ ପୁଅ ବୋହୂ ସବୁ ଭଲ ଅଛନ୍ତି, ମଉସା ଭଲ ଅଛନ୍ତି। ତାଙ୍କୁ ଖାଲି ଗୋଟେ ଫିୟର୍ ଥିଲା ଯେ ମୋତେ ଏଠୁ ନେଇକି ସେମାନେ ସେଠି ରଖିଦେବେ। ସୋ that is ହାଉ ସେ ଖାଲି କଥା ହେଇ ହେଇ ଚାଲିଲେ ଆଉ ସବୁ କଥାରେ ମୋତେ, "ମାମା, ମୋତେ ସେଇଠିକି ଯିବାକୁ ଇଚ୍ଛା ନାହିଁ।" ତ ମୁଁ ବୁଝିପାରିଲି ତାଙ୍କର ପ୍ରୋବ୍ଲେମ୍ ହେଉଛି ଯେ ସେଇ ଯେଉଁ କଥାଟା ଘରେ ତାଙ୍କର ଡିସ୍କସନ୍ ଚାଲିଛି ଯେ ମୋତେ କଟକରୁ ଭୁବନେଶ୍ୱର ଯିବାକୁ ନାହିଁ, ସେଇଟା ହିଁ ବଡ଼ ଫୋବିଆ ତାଙ୍କର ଆଣ୍ଡ ତାଙ୍କର ସେଇଟା ହିଁ ପ୍ରୋବ୍ଲେମ୍। ଆଉ ତାଙ୍କ ଦେହରେ ରୋଗ କିଛି ନାହିଁ। ତ ଆପଣମାନେ ଆମମାନଙ୍କ ସାଙ୍ଗରେ କଥା ହେବେ, ସେଇ ନମ୍ବରରେ, ଡେଡିକେଟେଡ଼ ନମ୍ବରରେ ଫୋନ୍ କଲେ ଆମମାନେ ଟ୍ରାଏ କରିବୁ ହେଲ୍ପ କରିବାକୁ। କିନ୍ତୁ ମ୍ୟାଡ଼ାମ୍ ଦେଖନ୍ତୁ, ମାନସିକ ରୋଗଟା ଯଦି ବି ଆସିଛି, ସେଟାକୁ ସେମାନେ ଖୋଲିକି କହିବେ କି ତାଙ୍କ ଫ୍ୟାମିଲି ମେମ୍ବର୍ସ ଜଣେଇବେ। ଯଦି କହିବେ ନାଇଁ, ତାଙ୍କର କିଛି ହେଇନି, ସେ ଚୁପ୍ ଅଛନ୍ତି, ରୋଗଟା ହେଇଛି ତ ଜ୍ୱର ହେଇଥିଲା କି କୋଭିଡ଼ ହେଇଥିଲା, ତାପରଠୁ ଚୁପ୍ ହେଇଯାଇଛନ୍ତି, ନା, ତାଙ୍କର ଗୋଟେ ମେଣ୍ଟାଲ ବ୍ଲକ୍ ଅଛି ସେତେବେଳେ।
ସେଇ ମେଣ୍ଟାଲ ବ୍ଲକଟାକୁ ଆମକୁ ଯାହା ବି ହେଲେ କିଛି ନା କିଛି ହଦ ତକ ରିଲିଜ୍ କରିବାକୁ ପଡ଼ିବ ସେଇଟା। ତ ସେଥିପାଇଁ କଥା ହେବାକୁ ନିହାତି ପଡ଼ିବ।
ଜଣେ ଯେତେବେଳେ ଡିପ୍ରେସନ୍ ରହେ, ସେ ତାର ଇମ୍ପାକ୍ଟଟା ବଡି ଉପରେ କେତେ ପରସେଣ୍ଟ ପଡ଼େ?
ପଡ଼େ ମ୍ୟାଡ଼ାମ୍, ପରସେଣ୍ଟେଜ୍ ତ ନୁହଁ, ବଟ୍ ବହୁତ ଜଣଙ୍କୁ ମୁଁ ଦେଖିଛି ଆମ ଫ୍ୟାମିଲିରେ। ଆପଣଙ୍କୁ ସେ ଭିତରୁ ବାହାରିବାକୁ ପଡ଼ିବ। ମାନେ ଆମ ଘରେ ବି ମୋର ବି ନିଜ ଲୋକ, ମୋ ଜେଜେଙ୍କ କଥା ମୁଁ କହୁଛି, ତାଙ୍କୁ ଆମେ ବହୁତ ଚେଷ୍ଟା କରିଥିଲୁ। He was a prominent leader, Congress leader, କିନ୍ତୁ ତାଙ୍କୁ ଆମେ ତାଙ୍କ ପଛରେ ଲାଗିଥିଲୁ, ଜେଜେ ସେଇଟା ସେମିତି ନୁହଁ, ଜେଜେ ଏଇଟା ନୁହଁ। ତ ସେମିତି ଲାଗିବାକୁ ପଡ଼ିବ। ଫ୍ୟାମିଲି ଯଦି ଭାବିଦେବ ନାଇଁ, ଚୁପ୍ ଅଛନ୍ତି, ତାଙ୍କୁ ଔଷଧ ଦିଆହେଉଛି, ସେ ସେମିତିରେ ଭଲ ହେବେ, ନା, ଔଷଧ ସାଙ୍ଗେ ସାଙ୍ଗେ, because ତାଙ୍କର ପୁରା ହେଲ୍ଦି ଥିଲେ 80 ଇୟର୍ସ ପର୍ଯ୍ୟନ୍ତ। ଯଦି ଏଇଟା କିଛି ହେଇଛି ତ ଅବଭିୟସଲି ଇମ୍ପାକ୍ଟ ତ ପଡ଼ିବ ବଡ଼ିରେ। ତ ଇମ୍ପାକ୍ଟ ପଡ଼ିଲେ କ'ଣ ହେବ? ସେ ବେଡ୍ ରିଡନ୍ ହେଇଯିବେ, ତାପରେ ଆପଣଙ୍କର ଅସୁବିଧା ଆରମ୍ଭ ହେବ, ଫେର ଗୋଟେ ନର୍ସ ରଖନ୍ତୁ କି କ'ଣ କରନ୍ତୁ, ସେମିତି ହେବାକୁ ପଡ଼ିବ ନା। ତାଙ୍କ ପଛରେ ଲାଗିବାକୁ ପଡ଼ିବ ମ୍ୟାମ୍। ଛୋଟ ଛୁଆ, 60 years above are all kids now. ତ ଆମକୁ ସେମିତି ହିଁ କରିକି ଆଗକୁ ବଢ଼େଇବାକୁ ପଡ଼ିବ। ଯେମିତି ସେମାନେ ଆମର ଛୋଟବେଳେ ସେବା କରିଥିଲେ, ଆମକୁ ସେଇଟା ବାପସ କରିବାକୁ ପଡ଼ିବ।
ଆଜିର ଶେଷ ପ୍ରଶ୍ନ, ଜଣେ ସୁସ୍ଥ ରହିବା ପାଇଁ ହେଲେ ଜଣେ ଡକ୍ଟର ହିସାବରେ ଆପଣ ତାଙ୍କୁ କ'ଣ ସଜେସନ୍ ଦେବେ?
ସଜେସନ୍ ହେଉଛି ଖୁସି ରୁହନ୍ତୁ। କିଛି ନାହିଁ, ଖାଲି ଖୁସି ରୁହନ୍ତୁ, ସମସ୍ତଙ୍କ ଭଲ ଚାହାନ୍ତୁ, ଆଉ କିଛି ବି ହେବନି। ମୁଁ ତ ଦେଖିଛି ମୋ ଲାଇଫ୍ରେ ଯେତେ ବଡ଼ ବିପଦ ହେଲେ ଜଗନ୍ନାଥ ଅଛନ୍ତି, ସେଇଟା ତ ତାଙ୍କୁ ସେ ନେବେ। କିନ୍ତୁ ଆପଣମାନେ ଖୁସି ରହିଲେ ଯେତେ ବଡ଼ ବି ଥାଉ ରୋଗ, ଆଟଲିଷ୍ଟ 25% କମ୍ ହେଇକି ତ ନିହାତି ବାହାରିବ। ସେଇଟା ସମସ୍ତଙ୍କୁ ଖୁସି ରହିବାର ଅଛି। ଆଉ ଆପଣଙ୍କର ଦେହର କିଛି ବି ଅସୁବିଧା ହେଲେ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ କି ଡକ୍ଟରଙ୍କୁ ଜଣାନ୍ତୁ। କେବେ ବି ଘରେ ରହିଯାଆନ୍ତୁନି ଯେ ଆମେ ଘରେ ରହିଗଲୁ, ଆମେ ଦେଖିପାରିବୁନୁ, ଆମକୁ କିଏ ନେବେନି, ସେଇଟା ନାହିଁ। ଆପଣ ଜଣାନ୍ତୁ, ବାଇ ହୁକ୍ ଅର୍ କ୍ରୁକ୍ ଜଣାନ୍ତୁ। ଆଟଲିଷ୍ଟ ଏଇ ନମ୍ବରରେ ତ ଫୋନ୍ କଲେ ଆମେ ତ ଆଟଲିଷ୍ଟ ଯାଇକି ପହଞ୍ଚି ପାରିବୁ ଦେଖିବା ପାଇଁକା। ତ ସେଇଟା ତ ଆଟଲିଷ୍ଟ ଆମେ କରୁଛୁ ଏବେ ବି। ଆଉ ଗୋଟେ କଥା ମୁଁ କହିବାକୁ ଯିବି ଯେ ଯେହେତୁ ଏଇଟା ଅକ୍ଟୋବର ମାସ ଚାଲିଛି, ଆମର ବ୍ରେଷ୍ଟ କ୍ୟାନ୍ସର ମନ୍ଥ ଚାଲିଛି, ତ ଆମମାନେ ଏଇଥିରେ ବ୍ରେଷ୍ଟ କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସର ସ୍କ୍ରିନିଂ ବି କରୁଛୁ, ଯେଉଁଥିରେ ନନ୍ ଇନଭେସିଭ୍, ମାନେ ଆପଣଙ୍କୁ ଯେମିତି ମ୍ୟାମୋଗ୍ରାଫିଟା କରିବାକୁ ପଡ଼ୁଥିଲା, ମ୍ୟାମୋଗ୍ରାଫି ଟିକେ ପେନ୍ ହୁଏ, ଏଇଟା ପେନ୍ଲେସ୍ ପୁରା। ଆଣ୍ଡ ଯେଉଁ କମ୍ ବୟସ ପିଲାମାନେ ଆସୁନଥିଲେ, ଧର ଅଛି ଛାତିରେ ଗେଟା ଅଛି, ସେମାନେ ଲାଜରେ ଆସୁନଥିଲେ, ସେଇଟା ବି ନୁହଁ। ଆମମାନେ ସେଇଟା ବି କରୁଛୁ। ଗୋଟେ ଥର୍ମାଲାଇଟିକ୍ସ କରିକି ଅଛି, ଗୋଟେ କ୍ଲୋଜ୍ଡ ରୁମ୍ରେ ପ୍ରାଇଭେସି ମେଣ୍ଟେନ୍ କରିକି ଆମେ ସେଇ ସ୍କ୍ରିନିଂ ବି କରୁଛୁ। ଆଟଲିଷ୍ଟ ସେଇଟା ପାଇଁକା ତ ଆପଣମାନେ ଭାବିବେ ଯେ ଆଟଲିଷ୍ଟ ଆମେ କ୍ୟାନ୍ସର ପର୍ଯ୍ୟନ୍ତ କାହିଁକି ଯିବା, ତା ଆଗରୁ ସ୍କ୍ରିନିଂ ଆରମ୍ଭ କଲେ ତ ଆମକୁ ସେ ରେଟ୍ଟା ଟିକେ କମ୍ ଦେଖିବାକୁ ମିଳିବ।
ହଁ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆଜି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ପ୍ରକୃତ ଜେରେକ୍ସ କ'ଣ, କାହିଁକି ହେଇଥାଏ ଏଇ ପ୍ରୋବ୍ଲେମ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ କ'ଣ, ଯେଉଁମାନେ ଏଜେଡ଼ ପର୍ସନ୍ ରହିଛନ୍ତି ସେମାନଙ୍କୁ କାହିଁକି ଆଣ୍ଠୁ ଗଣ୍ଠି ସମସ୍ୟା ହୋଇଥାଏ, କାହିଁକି ସେମାନେ ମାନସିକ ସ୍ତରରେ ସେମାନେ ଟେନସନ୍ ହେଇଥାନ୍ତି, ବିଭିନ୍ନ ସମସ୍ୟାର ସମସ୍ୟା ଜାଣିଲେ ଏବଂ ତା'ର କିଭଳି ଭାବରେ ସମାଧାନ ହେଇପାରିବ, ସେ ସମ୍ପୂର୍ଣ୍ଣ ସବୁ ସେ ସମ୍ପର୍କରେ ଡକ୍ଟର ଶ୍ୱେତଲିନା ମ୍ୟାଡ଼ାମ୍ ଆପଣଙ୍କୁ ଜଣାଇଲେ। ଏଗେନ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଦେଇଥିବାରୁ। ନମସ୍କାର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।